ସଂସ୍କୃତି ଏବଂ କଳିଙ୍ଗ, ଯେତେବେଳେ ଓଡ଼ିଶାର ପୁରାତନ ନାଁ କଳିଙ୍ଗ ଥିଲା, ସେ ସମୟର ଏକ ମନ୍ଦିର ଏବେ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ପିପିଲି ପୁରୁଷୋତ୍ତମପୁର ବୀର ପୁରୁଷୋତ୍ତମ ଗାଁ ଭିତରର ଦୃଶ୍ୟ ଯଦି କହିବା, ଏ ହେଉଛି ସେଇ ପୁରୁଣା ମନ୍ଦିର ଯାହା ଏବେ ସିଧାସଳଖ ଲୋକଲୋଚନକୁ ଆସିଛି। ଏବଂ ଯଦି କହିବା, କିଛି ଦିନ ପୂର୍ବରୁ ଆ ଉପରେ ତର୍ଜମା କରାଯାଇଥିଲା, ଦିଲ୍ଲୀରୁ ବିଭିନ୍ନ ସଂସ୍ଥା ତରଫରୁ ମଧ୍ୟ ଆସିଥିଲେ। ଏବଂ ଆଉ ଯଦି କହିବା, Indian National Trust for and Culture ଯେଉଁ ଆମର ହେରିଟେଜ୍ ଇଣ୍ଟାକ୍ଟର ରହିଛି ଡିପାର୍ଟମେଣ୍ଟ, ତା ତରଫରୁ ମଧ୍ୟ ଏଠି ଅନୁସନ୍ଧାନ କରାଯାଇଥିଲା ଏବଂ ସିଧାସଳଖ ମଧ୍ୟ ରହିଛି। ଦେଖୁଥିବେ, ଏଇ ଯେଉଁ ପୁରାତନ ମନ୍ଦିର, ଏ ମନ୍ଦିରର ବହୁତ ପ୍ରକାର ପରେ ଯଦି ଗବେଷଣା କରାଯାଏ, ନିଶ୍ଚିତ ଭାବରେ ତଥ୍ୟ ସାମ୍ନାକୁ ଆସିବ। କେଉଁଭଳି ଭାବରେ ଦେଖୁଥିବେ, ଏଇ ଯେଉଁ ଏ ମନ୍ଦିର, ଏଥିରେ ବ୍ୟବହାର କରାଯାଇଥିବା ଯେଉଁ ପଥର ଏବଂ ମୂର୍ତ୍ତି ବିରଳ ଏବଂ ପ୍ରାୟ ବିଲୁପ୍ତ ପ୍ରାୟ। ଏ କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଦେଖୁଥିବେ ଗଛ ଲତା ଏବଂ ସ୍ୱତନ୍ତ୍ର ଭାବରେ ଧ୍ୱଂସାଭିମୁଖୀ ହିସାବରେ ରହିଛି ମନ୍ଦିର। ମୋ ସହିତ ଏଇ ଯେଉଁ ଗ୍ରାମର ଗ୍ରାମବାସୀ ସମସ୍ତେ ରହିଛନ୍ତି, ତାଙ୍କଠୁ ପଚାରି ମଧ୍ୟ ବୁଝିବା ଏଭଳି ଏକ ପୁରାତନ ମନ୍ଦିରକୁ କାହିଁକି ରକ୍ଷଣାବେକ୍ଷଣ କରାଯାଇନି, କାହିଁକି ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ମଧ୍ୟ ପଡ଼ିଛି। ଆଜ୍ଞା, କ'ଣ କହିବା, ଏ ଯେଉଁ ମନ୍ଦିରଟି ଆପଣ କେବେ ଦେଖିଛନ୍ତି, ଆ ବିଷୟରେ କ'ଣ ଜାଣିଛନ୍ତି?
ମନ୍ଦିର ତ ଆମେ ପିଲାଦିନୁ ଦେଖି ଦେଖି ଆସୁଛୁ, କିନ୍ତୁ ଆମେ ୟା ବିଷୟରେ କିଛି ଜାଣିନୁ। ଏଇଟା କେବେ ତିଆରି ହେଇଥିଲା, ୟାର କ'ଣ ସବୁ ଆମେ ଜାଣିନୁ। କିନ୍ତୁ ସ୍ୱପ୍ନେଶ୍ୱର ମନ୍ଦିର ଏବଂ ଆମେ ଆମ ବୁଢ଼ାମାନଙ୍କ ଠାରୁ ଶୁଣୁଥିଲୁ ଯେ କେଉଁ କାଳର ଇଏ, ତାହା କିଛି ହିସାବ ନାହିଁ କି କେହି ୟାର ସଠିକ୍ ବିବରଣୀ କିଛି ଦେଇପାରିବେ ନାହିଁ।
କ'ଣ ଏଥିରେ ପ୍ରାଧାନ୍ୟ କ'ଣ ଦେଖାଯାଏ ସବୁ ମନ୍ଦିର ଠାରୁ? ଇଏ ଯେଉଁ ଭଗ୍ନାଂଶ ଭିତରେ ରହିଛି, ଆ ଭିତରେ କ'ଣ ନୂଆ ଆପଣଙ୍କୁ ଜଣାଯାଏ ଯାହା ବିରଳ?
ନୂଆ ଆଉ କ'ଣ ଜଣାଯାଏ? ଆମେ ତ ଦେଖିଆସୁଛୁ ପିଲାଦିନୁ ଏମିତି ଚାଲିଛି ଆଇଛି। ବାପାଙ୍କ ଛୁଆ ଯାହା ଦେଖିଥିଲେ ଆମେ ବି ସେଇଆ ଦେଖୁଛୁ।
ଇଏ ମନ୍ଦିର କିଏ କରିଛି? ଆପଣ ବୟସ୍କ ରହିଛନ୍ତି, ପିଲାବେଳର କଥା, ଆପଣଙ୍କର ଜେଜେବାପାଙ୍କ କଥା ଯଦି କହିବା, କିଛି ତ ଶୁଣିଥିବେ ମନ୍ଦିରର ବିଷୟରେ।
କିଛି ଶୁଣିନୁ।
ଏ ମନ୍ଦିର ବିଷୟରେ ମୁଁ ଯେତିକି ଶୁଣିଛି, ଆମର ଏଠି ଅନେକ ଦୂରରେ ନାଉଡଙ୍କି ବୋଲି ଗୋଟେ ଗ୍ରାମ ଅଛି, ସେଠି ଗତେଶ୍ୱର ମହାଦେବ ଥିଲେ। ଏଇଠାର ଜଣେ ସେବକ, ଆମ ବଂଶର ଜଣେ ସେବକ ସେଠି ଯାଇକି ଦୈନନ୍ଦିନ ସେବା କରେ। ଭାର୍ଗବୀ ନଦୀର ପାଣି ଏ ବାଟରେ ଆସେ, ଅନେକ ପାଣି ହେଇଯିବାରୁ ସେ ନ ଯାଇପାରିବ, କିଭଳି ଠାକୁରଙ୍କ ସେବା କରିବାକୁ ଯିବ? ସେ ଭାବିଲା, ଏକ କାଠଗଡ଼ ଭାସି ଆସୁଥିବାର ସେ ଦେଖିଲା। ସେ କାଠଗଡ଼ ସାହାଯ୍ୟରେ ସେ ସେଇ ଠାକୁରଙ୍କୁ ପାଣି ଦେଇ ଆସିଲା। ଆଉ ସେଇ କାଠଗଡ଼ରେ ସେ ଆସିଲା, ପାଣି ଦେବାକୁ ଗଲା ଏବଂ ଆସିଲା। ଆସିଲା ପରେ ପୁନଶ୍ଚ ଦେଖ ତ ସେ ଏକ ବିରାଟ ବଡ଼ କୁମ୍ଭୀର। ସେଇଦିନ ରାଶିରେ ଆମର ଜଣେ ବଂଶଧର ଯିଏ ଥିଲେ, ତାଙ୍କ ସ୍ୱପ୍ନ ହେଲା ଯେ ତୁ ଆଉ ସେଠିକି ସେବା କରିବାକୁ ଯିବୁନୁ, ସପନେଶ୍ୱର ମନ୍ଦିର ସ୍ଥାପନ କରି ମୋତେ ପୂଜା କରିବୁ। ତେଣୁକରି ସେ ମନ୍ଦିର ସ୍ଥାପନ କରିକି ଏଠି ସେବା କଲା।
କେତେ ବର୍ଷର ଇଏ ଯଦି କହିବା ଆମେ, ଯଦି ପାଖାପାଖି 1500 ବର୍ଷର ରୁ ଅଧିକ ହବ ବୋଲି ଯାହା ଆକଳନ କରାଯାଉଛି।
ଅନେକ ଦିନ,
ଆଜ୍ଞା, କ'ଣ କହିବେ, ଏଠି ଯଦି ଏଇ ଯେଉଁ ଭଗ୍ନାଂଶ ଦେଖୁଥିବେ, ମନ୍ଦିରର ବାସ୍ତବ ଚିତ୍ର ଦେଖୁଥିବେ ଯେଉଁଭଳି ହେଇଛି, କାହିଁକି ଏଭଳି ହେଇଛି? ଆକୁ କାହିଁ ରକ୍ଷଣାବେକ୍ଷଣ କରାଯାଇ ନାହିଁ ଗାଁ ତରଫରୁ? କାହିଁକି ଏଭଳି ଘଟଣା କାହିଁକି ହେଇଛି?
ତାଙ୍କର ତ ସମ୍ପତ୍ତି ବାଡ଼ି କିଛି ନାହିଁ, ରେକର୍ଡ଼ ସବୁ କାଟିଦେଲେ। ତାଙ୍କର ଯିଏ ବଂଶଧର ଥିଲେ ଏଠି ମନ୍ଦିର ଉଦ୍ଭାବନ ଯିଏ କରିଥିଲା, ସିଏ କରିଥିଲା ମନ୍ଦିର। ତେଣୁ ଜମି ବାଡ଼ି କିଛି ନାହିଁ, ରକ୍ଷଣ କିଏ କରିବା, ରକ୍ଷାବେକ୍ଷଣ?
ସରକାରଙ୍କ ତରଫରୁ
କିଛି ଆସିନି ଅନୁଦାନ।
କ'ଣ ଗାଁ ଗ୍ରାମବାସୀଙ୍କ ତରଫରୁ ସେମିତି କିଛି ଆପଣ ଅଭିଯୋଗ କରିବା, ଏ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ସେମିତି କିଛି କାହାକୁ ଅଭିଯୋଗ କରିଥିଲେ କି? ସରକାରଙ୍କ କାହାକୁ ଦୃଷ୍ଟିଗୋଚର କରିଥିଲେ କି?
କିଛି ନାହିଁ, ନାଇଁ, ଦୃଷ୍ଟି ନାହିଁ, କୁଆଡ଼େ ନାହିଁ, କାହାକୁ କିଛି ସେଭଳି ଅବଜେକ୍ସନ କିଛି ହେଇନି।
ଆଜ୍ଞା,
ଆମର ଯେଉଁ ଗାଁରେ ଅଛନ୍ତି ଯେଉଁ ମୁଖ୍ୟ ମୁଖ୍ୟ ଲୋକ, ସେମାନେ ବି କୌଣସି ଦିନ ଏ ବିଷୟରେ ଆଲୋଚନା ବି କରିନାହାନ୍ତି। ଆମେ ବି ଆଲୋଚନା କରିନାହୁଁ, ସେ ବି ଆମ ସହିତ କୌଣସି ଦିନ ଆଲୋଚନା କରିନାହାନ୍ତି।
କ'ଣ ଦାବି କରୁଛନ୍ତି? ଆପଣଙ୍କ ଗାଁରେ ଏଭଳି ଏକ ପୁରାତନ ମନ୍ଦିର ବାହାରୁଛି?
କିଛି ନାହିଁ।
ଆପଣ କ'ଣ ଚାହୁଁଛନ୍ତି, ଏଇ ଯେଉଁ ମନ୍ଦିରକୁ କ'ଣ କରାଯିବା ଦରକାର?
ଯେବେ ପୁନରୁଦ୍ଧାର ହେଇପାରନ୍ତା କୌଣସି ପ୍ରକାରେ, ତାହେଲେ ନିଶ୍ଚିତ ମଙ୍ଗଳ ହୁଅନ୍ତା, ଭଲ ହୁଅନ୍ତା ନିଶ୍ଚିତ। ଏଇଆ ହେଉଛି।
ଗୋଟିଏ ଦାବି ନିଶ୍ଚିତ ଭାବରେ ରହୁଛି, କେବେ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉଛି ଏବଂ ଏ ଯେଉଁ ବିଭିନ୍ନ ପୁରାତନ ସଂସ୍କୃତିର ଯାହା ଲୋପ ପାଇଯାଉଥିବା ସ୍ଥିତି ଏବଂ ପୁରାତନ କଥାବସ୍ତୁ ଯେତେବେଳେ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଏବଂ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ସେଇଭଳି ପୁରୀ ଜିଲ୍ଲା ପିପିଲି ବ୍ଲକର ଥିବା ଏଇ ଯେଉଁ ବୀର ପୁରୁଷୋତ୍ତମପୁରର ଏଇ ପୁରୁଣା ମନ୍ଦିର ଉପରେ କେବେ ପ୍ରଶାସନ ଦୃଷ୍ଟିଗୋଚର କରୁଛନ୍ତି, କେବେ ଆକୁ ପୁନରୁଦ୍ଧାର କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିବ। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରା ପର୍ସନ ତ୍ରିନାଥଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।